ଦେ, ଆଁ ଆଁ କର, ସେ ଖୁଆଇବ ତମକୁ।
କୋରା।
ଆରେ, ତୁ ଏତିକି ଟିକେ ନା କ'ଣ ଦେଇଥିଲୁ ଯେ?
ହଁ, ଟିକେ ନା, ଏତିକିରେ ଦେହ ମୁଣ୍ଡ କଣ ହେଇଯିବ?
ଟିକେ କଣ, ସେ ମୋ ଯାଟା ବୋଲି ତାକୁ ଥରେ ମାରି ଦେଇଥାନ୍ତି।
କାହିଁକି ବଡ଼ଉଛୁ ଧନ ମତେ? ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲିର ଭିଡ଼ିଓରେ ମୁଁ ଟିକେ ନଥିଲି। ନଥିଲି ମାନେ କ'ଣ, ମୁଁ କାଲି ଗୋଟେ ହସ୍ପିଟାଲ କାମରେ ଥିଲି, ତ ମୁଁ ଆଉ ଏତେ ଆସିନଥିଲି। ତ ଟିକେ ଟିକେ ହାଲକା ଫୁଲକା କରିକି ପଳେଇଥିଲି। ତ କାଲି ଭିଡ଼ିଓଟା ଆପଣମାନେ ଦେଖି ସାରିଥିଲେ, ବହୁତ ସାରା ଭଲ ପାଇ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଏଇ ଗ୍ୟାସ୍ ସରିଯାଇଛି।
କ'ଣ, ଭିଡ଼ିଓ ଷ୍ଟାର୍ଟ କରୁ କରୁ ଗ୍ୟାସ୍ ସରିଯାଇଛି?
ଆରେ, ଗ୍ୟାସ୍ ସରିଯାଇଛି, ରୋଷେଇ କେମିତି କରିବେ? କାଲି ପଖାଳ ଭାଜିକି ଟିକେ ଖାଇଦେଲୁ, କେହି ନଥିଲେ ବୋଲି।
ଗ୍ୟାସ୍ ଦିଟା
ଆଜି ତ ସମସ୍ତେ ଅଛନ୍ତି, କଣ କରିବା?
ମାନେ ଭାବ
ଏ ଘରେ ମୁଁ ନଥିଲେ କିଛି ହବନି। ହଁ, ଦେଖିବା କ'ଣ ପ୍ଲାନିଂ କରିବା। ଚାଲ, କୋଉଠି ଗ୍ୟାସ୍ ଫାସ୍ ନେଇକି ଆସିବା। ଆଉ ମୁଁ ଗାଡ଼ି ନହେଲେ ଆଣେ, ପୁରେଇକି ନେଇକି ଯିବା, ସାମନ୍ତପୁର ନେଇକି ଆସିବା।
ଗ୍ୟାସ୍ ଆଜି ଖୋଲା ଥିବ?
ଖୋଲା ଥିବ, ଗ୍ୟାସ୍ ତ ଖୋଲା ଥିବ।
ପଚାରି ଦିଅ, ପଚାରି।
ନମ୍ବର କାହିଁ?
ଆଉ ଭାଇଙ୍କୁ ପଚାରିଦଉନ, ଫୋନ କରିଦଉନ, ଯା ଆଗ ଆଣିକି ଆସିବ, ହଇରାଣ।
ଆଣ ନେ, ତମେ ଧର।
ପଡ଼ିଲେ ପିଲା ଦୁଇଟାକୁ ଖୁଆଇବା ପାଇଁ। ଏଠି ଡୁଗୁ ଅନେଇଛି, ଏଠି ଗୁନୁ ଦେଖେ, ଏଠି ଗୁନୁ ଅନେଇଛି।
କାନ୍ଦୁଛୁ କାହିଁକି? କିଏ ବାଡ଼େଇଲା ଧନ? କିଏ ବାଡ଼େଇଲା? ଏ କାହା ଡ୍ରେସ୍ ଘାଣ୍ଟିଲା ଦେଖେ। ସୁଗୁଡ଼ି, କ'ଣ ପରିବା କିଲୋ କେତେ? ଆମ କିଲୋ ମିଳିବ?
ବାଇଗଣ କିଲୋ ଗଲେ କେତେ ଟଙ୍କା ଥିଲା? 60।
ଏଇତକ ବିକିଲେ ମିନିମମ୍ ତ 200 ଟଙ୍କାଟା ହବ। ଆଁ?
ସେ ପୁଣି କିଲୋ କେତେ ଟଙ୍କା?
ଶୁଣ, ସବୁବେଳେ ହେଲ୍ଦି ରୁହ, ହେଲା? ଚାଲ ଯିବା, ପିଇକି ଆସିବା ଚାଲ। ତୁ କ'ଣ ଗୋଟେ ହର୍ବାଲ ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ କରୁଛୁ? ମାନେ କ'ଣ, ୱେଟ୍ କମିବା ପାଇଁ? ତ ବୋଉକୁ କିଏ କହିଛନ୍ତି କି?
ଶୁକୁରି ବା କହୁଛି, ଏଡ଼େ ବଡ଼ କଣ ଲୁଚି ସବୁ।
ତ ବୋଉ ଏବେ ଗୋଟେ କ'ଣ ହର୍ବାଲ ଷ୍ଟାର୍ଟ କରିବା ପାଇଁ କହୁଛି, ମୁଁ ତାକୁ ନେଇକି ଯାଉଛି, ଦେଖିବା କ'ଣ। ମୁଁ ବି ଜାଣିନି। ମୁଁ ଗୋଟେ ଶୁଣିଛି, ମୋର ଗୋଟେ ସାଙ୍ଗ ଏ ହର୍ବାଲ କ'ଣ ମଝିରେ ମଝିରେ ଯାଇକି ତାଙ୍କ ଡ୍ରିଙ୍କସ୍ ପିଇବ, ଆଉ କେମିତି କ'ଣ ସବୁ ଖାଇବା ପିଇବା ସବୁ ଜିନିଷ ରେଷ୍ଟ୍ରିକ୍ସନ୍ ରହିବ, ତମ ୱେଟ୍ କମିଯିବ। ୱେଟ୍ କମିଲେ ଧୀରେ ଧୀରେ ସବୁ ରୋଗ ତମର କମିବ। ତ ହଉ ଚାଲେ ବୋଉ, ଚାଲେ। କାହାକୁ? କାହାକୁ ବଢ଼େଇଲୁ?
ବାଡ଼େଇନି।
ଏ ବୋଉ ରାଗିଗଲା, ଏ ବୋଉ ରାଗିଗଲା, ଏ ବୋଉ ରାଗିଗଲା।
ବାଡ଼େଇନି, ବାଡ଼େଇନି, ଧରିକି।
ମତେ ଚିହ୍ନିଛୁ?
ସଦା ଚିଡଉଛି ସଦାବେଳେ।
କାହିଁକି ତୁ ଚିଡି ହେଇଗଲା? ହଉ ଯା, ଏ ଖଟ ପଳା, ଏ ଲୁଚିବୁ ଯା, ସେପଟକୁ ପଳା, ସେପଟ ପଳା, ଲୁଚି ଯା, ଯା ପଳା ପଳା, ଲୁଚି ଯା, ଲୁଚି ଯା, ସେ କଣରେ ଲୁଚି ଯା। କହ ମୁଁ ଯିବିନି, କହିଦେ, କହ ନାଇଁ ଯିବିନି।
ସେଇଥିରେ ବାଡ଼େଇବୁ, ମୁଁ ତତେ ଏଇଥିରେ ବାଡ଼େଇବି।
ହେଇ ପକାନି, ଉପରେ ଫାଟିଯିବ ମୁଣ୍ଡ।
ନା ନା, ପକାନି ନାଇଁ।
ମନା କଲି ତତେ ବା।
ଶୁଣୁ।
ଯା, ପକେଇଦେ, ପକେଇଦେ।
ଇଲେକ୍ସନ ତୁ ଯିବୁ ନାଚିବାକୁ? ଇଲେକ୍ସନ ଯିବୁ ତୁ ନାଚିବାକୁ? ତ ସାଙ୍ଗମାନେ, ଆମେ ମାମାକୁ ନେଇକି ଯାଇଥିଲେ ଆକ୍ଚୁଆଲି ଜଣେ ହର୍ବାଲ ଲାଇଫ୍ ଯିଏ ଖାଉଛନ୍ତି ତାଙ୍କ ପାଖକୁ। ତ ସେ ବହୁତ ଗୁଡ଼ିଏ ଜିନିଷ କହିଲେ, ତ ମୁଁ ବି କିଛି ଜିନିଷ ବୁଝିଲି, କାହିଁକିନା ମୁଁ ବି ଜାଣିନଥିଲି ଏ ବିଷୟରେ। ତ ଆପଣମାନଙ୍କ ଭିତରୁ ଯଦି କିଏ ହର୍ବାଲ ଲାଇଫ୍ କିଏ ମାନେ ଖାଉଥିବେ କି ଜାଣିଥିବେ, ତ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ସିଏ କହିବା କଥା କି କିଛିଟା ତାଙ୍କର ସପ୍ଲିମେଣ୍ଟ ଖାଆନ୍ତୁ, ଆଉ ତା ଦେହରେ ଗୋଟେ ଅଛି ଗୋଟେ, ମାନେ ଯେମିତି ଆମେ ଗ୍ରୀନ୍ ଟି ପିଉଛେ ସେମିତି ଗୋଟେ କ'ଣ ତା ନାଁଟା ମନେ ପଡ଼ୁନି, କି ଫ୍ରେଶ୍ ଗୋଟେ, ତ ସେଇଟା ବି ସକାଳେ ଗୋଟେ ଗ୍ଲାସ୍ରେ ଗରମ ପାଣିରେ, ରାତିରେ ଗୋଟେ ଗ୍ଲାସ୍ରେ ଗରମ ପାଣି ପିଇବ, ଆଉ ବାହାର ଜିନିଷକୁ ଆଭଏଡ଼ କରିବ, ଆଉ ସାଲାଡ଼ ଫାଲାଡ଼ ଅଧିକ ଖାଇବ, ଯେମିତି ୱେଟ୍ ତୁମର ମାନେ ଅନହେଲ୍ଦି ୱେଟ୍ କମିଯିବ। ତା ବାଦେ ତୁମ ବଡ଼ି ଭିତରୁ ଧୀରେ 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 ରିକଭରି କରିବ। ତ ଭଲ ସବୁ ଜିନିଷ ମୋତେ ବି ଠିକ୍ଠାକ୍ ଲାଗିଲା। ତ ମାମାର ଆମେ ସେସବୁ ଜିନିଷ ଅର୍ଡ଼ର କରିଛୁ। ଫିର୍ ବି ଆପଣମାନେ ଯଦି କିଏ ସବୁ ଖାଉଛନ୍ତି ଆମ ସବସ୍କ୍ରାଇବର ମାନେ, ତ ପ୍ଲିଜ୍ ଜଣେଇବେ। ଆଉ ଚାଲ, ମାମାକୁ ଟିକେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, କାହିଁକିନା ମାମାର ୱେଟ୍ ବଢ଼ିବା ଯୋଗୁଁ ତାର କ'ଣ ହେଇଛି ନା ଆଣ୍ଠୁ ଉପରେ ବି ବହୁତ ପ୍ରେସର ପଡ଼ୁଛି। ତା ସହିତ ବି ଏଜ୍ ହେଲାଣି, ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ଯେମିତି ଟିକେ ଚାଲିଗଲେ ଧଇଁସଇଁ ହେଇଯିବ, ଏସବୁ ଜିନିଷ ୱେଟ୍ ଯୋଗୁଁ ହିଁ ହୁଏ। ତ ଏ ୱେଟ୍ଟା କଣ୍ଟ୍ରୋଲ୍ ହେଇଗଲେ ମୋତେ ଲାଗୁଛି ତାଙ୍କର 50% ରୋଗ ଭଲ ହେଇଯିବ। ଏନିୱେ, ମାମା କାମ ସରିଲା।
ତ ଚାଲ ସାଙ୍ଗମାନେ, ଆଜି ବ୍ଲଗ୍କୁ ଟିକେ ଇଣ୍ଟରେଷ୍ଟିଂ ବନେଇବା। ଆଉ ଆଜିର ବ୍ଲଗ୍ ଇଣ୍ଟରେଷ୍ଟିଂ ବନେଇବା ପାଇଁ ମୁଁ ଗୋଟେ ପୁରା ଧମାକାଦାର ଆଇଡ଼ିଆ ଆଉ ଧମାକାଦାର ପ୍ଲାନିଂ କରିଛି। ମାନେ ମୁଁ ଭାବିଥିଲି ଦୁଇ ଜଣଙ୍କ ଉପରେ କରିବା ପାଇଁ, କିନ୍ତୁ ଯେହେତୁ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆମର ଏବେ ଟିକେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ଉପରେ ଆପ୍ଲାଏ କରିହେବନି, କାହିଁକିନା ଜିନିଷଟା ସେଇଭଳିଆ। ତ ଜିନିଷଟା କ'ଣ ଆପଣଙ୍କୁ ଆଗକୁ ଦେଖାଉଛି, ମାନେ ଆପଣ ହସି ହସି ଗଡ଼ିବେ, ନହେଲେ ମୋ ଉପରେ ମୋତେ ଗାଳି କରିବେ। ତ ଚାଲନ୍ତୁ ଆମେ ଲାଗିଯିବା, କିନ୍ତୁ ତା ପୂର୍ବରୁ ଆମେ ଚାଲିଲୁ ଚୁଙ୍ଗୁଡ଼ି ମୋର ଟିକେ ରିଲାଏନ୍ସ ଫ୍ରେଶ୍ ଯିବୁ। ଭାଉଜ, ତମର କ'ଣ ଆସିବାର ଅଛି?
ସିଏ ଗୋଟେ ଦେଖ ଗୋଟେ।
ମୁଁ ତମ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟା ଆଣିବି ଗୋଟେ ମାନେ ଶୁଣୁନ, ମୁଁ ଗୋଟେ ତମ ପାଇଁ ଗୋଟେ 100 ଟଙ୍କାର ଚିପ୍ସ ଆଣି ତମେ ଖାଇବ।
ଶୁଣୁନ। ଶୁଣ ଟିକେ, ଗୋଟେ ଥର ସେମିତି ଆସିଲେ ଗୋଟେ ଥର ପନିକି।
ମାନେ ତୁ କହିଲୁ ଆଳୁ ଭେଣ୍ଡି ପନିକି ଆଣିବା ପାଇଁ।
ଆରେ ଆଳୁ ଦେଇକି ନେହା ପଳେଇ ଆସିଲା ବୋଲି ତ ଛାଡ଼ି।
ତାପରେ ଭେଣ୍ଡି ଆଣିଲ, ପୁଣି ଆଉଥରେ ଯିବ ପନିକି ଆଣିବାକୁ, ପୁଣି ଆଉଥରେ ଯିବ।
ଶୁଣେ ସେ।
ଗ୍ଲାସ୍ କିଣିବୁ ଗ୍ଲାସ୍? କେତେ ସାରା ଚିପ୍ସ ଅଛି କିରେ? ମ୍ୟାନେଜ ଭଲ ନୁହେଁ ନା? କୋଉ ଚିପ୍ସ ନେବା?
ଏଇ ଚିପ୍ସ, କାରଣ କ'ଣ ପାଇଁ କହିଲୁ, ସେ ଯୋଉ ଚିପ୍ସରେ ସେଟା ଆଣିବ।
ମ୍ୟାଡ୍ ଆଙ୍ଗେଲ ଭଳିଆ ନା? ମ୍ୟାଟ୍ ଧରୁନୁ। ଏତେ କ'ଣ ପମ୍ପ ପଡ଼ିଛି। ତ ସାଙ୍ଗମାନେ, ଆମେ ତ ପଳେଇ ଆସୁ ରିଲାଏନ୍ସ ଫ୍ରେଶରୁ। ରିଲାଏନ୍ସ ଫ୍ରେଶରୁ କେତେ ସାରା ଜିନିଷ ଆଣିଛୁ, ଆପଣଙ୍କୁ ଦେଖାଉଛୁ। ଆଜି ଆମେ ପୁରାପୁରି ନେଇକି ଆସିଛୁ ପୁରାପୁରି କେତେ ସାରା, ଦେଖନ୍ତୁ ଚିପ୍ସ। ଆରେ ହେ, ମେନ୍ ଚିପ୍ସଟା ଗଳେଇ ଦେଉଛୁ। ଆରେ ଏତେ ଏତେ ଟଙ୍କାର ଚିପ୍ସ ବି ଥାଏ। ଏଇ ଚିପ୍ସଟା କେତେ ଟଙ୍କା? ହଁ, 55 ଟଙ୍କା ଏଇଟା। ଆଉ ଇଏ ସବୁ 20 ଟଙ୍କିଆ ଚିପ୍ସ ସବୁ।
20।
ଆଉ?
40, 40, 40, ଏଇଟା 20।
ଭାଉଜ ଦେଖି ପୁରା ଖୁସି ହେଇଯିବେ ରେ। ଏଇଟା 40 ଟଙ୍କିଆ।
ଇଏ 10, ଇଏ 20।
ରେଡ଼ି। ଆଉ ଏତେ ସାରା ଚିପ୍ସ ଆସିଛି, ତା ସାଙ୍ଗରେ ଏଇଟା ଆସିଛି। ଆମ ମେନ୍ ଟୁଇଷ୍ଟଟା ଦେଖୁନୁ। ଏଇଟା ଆକ୍ଚୁଆଲି ଅନଲାଇନ୍ ମଗା ହେଇଛି। ଏ ଭାଇ।
ପ୍ରାୟ।
ତ ସାଙ୍ଗମାନେ, ଆକ୍ଚୁଆଲି ଏତେ ସାରା ଚିପ୍ସ ଆଣିଛୁ। ତ ଆକ୍ଚୁଆଲି ଆମେ ଭାଉଜଙ୍କ ସହିତ ଆଜି ଜଲ ଚିପ୍ସ ଚ୍ୟାଲେଞ୍ଜ ହେବ। ଜଲ ଚିପ୍ସ ଚ୍ୟାଲେଞ୍ଜ ହେବ ମାନେ ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ୱାର୍ଲଡ଼ର ସବୁଠାରୁ ଡେଞ୍ଜରସ୍ ମାନେ ରାଗ ବାଲା ଚିପ୍ସ। ତ ଏଇଟା ମୁଁ ଫାଷ୍ଟ ଭାବିଥିଲି, ଅର୍ଡ଼ର କରିଥିଲି ତା ସାଙ୍ଗରେ ଆଉ ଦୁଇ ଜଣ ସାଙ୍ଗରେ ଏକା ସାଙ୍ଗରେ ପ୍ରାଙ୍କ କରିବା ପାଇଁ। କିନ୍ତୁ କ'ଣ ହେଲା ନା, ଏବେ ତ ପ୍ରେଗନେଣ୍ଟ ଅଛି, ତେଣୁକରି ଆକୁ ମୁଁ ସାଥୀ କରିଦେଇଛି। ଦେଖିବା, ଭାଉଜଙ୍କ ସାଙ୍ଗରେ ପ୍ରାଙ୍କ କରିବା। ଆଉ ପ୍ରାଙ୍କଟା ଆଜି ବହୁତ ହି ମଜାଦାୟକ ହେବାର ଅଛି। ହେଇ, କ'ଣ ଖଡ଼ ଖଡ଼ କରୁଛୁ? କଦଳୀ ବଜେଇବି ର। ତ ଭାଉଜ ସାଙ୍ଗରେ ଏଇଟା ପ୍ରାଙ୍କ ହେବ। ତ ଧୀରେ ଧୀରେ କଥା ହେବ, ଶୁଣିଦେବେ। ତ କେମିତି ପ୍ରାଙ୍କ ହେବ ଦେଖନ୍ତୁ। ମୁଁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଚିପ୍ସ ଗୋଟେ ନେଇକି ଆସିଛି, 55 ଟଙ୍କିଆ ଚିପ୍ସ। ଆ ଭିତରେ ପୁରେଇ ଦେବା।
ନା ନା, ମତେ ଲାଗୁଛି ଏଇଟା ଠିକ୍ ହବ।
ତୁ ଚିରି ପକେଇଲୁ କାହିଁ ସବୁ?
ସେଇଟା ଫସିଯିବ।
ତୁ
ତାଙ୍କ ଆଗରେ କଣ ଫସିବ?
ଦେଖନ୍ତୁ କେମିତି ହେଉଛି। ତ ଆଜି କ'ଣ ହେଉଛି ଦେଖାଯାଉ।
ମତେ ବି ଟ୍ରାଏ କରିବାକୁ ଇଚ୍ଛା ହେଉଛି।
ଟିକେ ନେଉ ଚାଖିବୁ, ଅଧିକ ପ୍ରୋବ୍ଲେମ୍ ହେବ।
ସେଇଥିପାଇଁ ତ ଖାଇବିନି। ଏଇ ମୁଁ ଆଉ ଗୋଟେ ରଖିଛି, ଦିନେ ଟିକି ଆସିଲେ ତା ସାଙ୍ଗରେ ଟ୍ରାଏ। ମାତ୍ର ଗୋଟେ ପିସ୍।
ସେଇ ତ ଖେଳ। ଖୋଲ। ତାର ଥିବ ଖୋଲିବା ପାଇଁ। ଆର MRP date ଫେଟ୍ କ'ଣ ଅଛି? ହଁ, 19/12/2024 ଯାଏଁ ୟୁଜ୍ କରିପାରିବ।
ଖୋଲୁଛି, ଖୋଲୁଛି।
ଟିକେ ରୁହ। ହାତରେ ବାକି ହାତରେ ପୁରେଇ ଦେ। ଆଉ ଟିକେ, ଆଉ ଟିକେ ଦେ। ଆଉ ତ ହାତରେ ପୁରା। ନା ନା, ଗୋଟେ କାମ କର, ହାତରେ ଏଇଟାକୁ ମିଶେଇକି ଲୁଚେଇକି ଧରିଥା। ତୋତେ କହିଲେ ଖାଲି ଚୁପ୍ କିନା ତାଙ୍କ ପାଟିରେ ପୁରେଇ ଦେବ ହେଲା। ନାଇଁ, ହାତରେ ଧରିଥା। ତୁ ଛାଡ଼ି, କିଛି ହବନି, ହାତରେ ଧରିଥା। ଏମିତି ଏମିତି ପୁରା ପୁରା। ସେଇଟା କ'ଣ?
ଟିକେ ଧରିଛି କି ଲଙ୍କା ଗୁଣ୍ଡ।
ମିଶେଇକି ଧର। ଭାଉଜ, ଭାଉଜ, ଆସୁନ। ଦେଖ, ଏ ଖାସ୍ ତମରି ପାଇଁ।
ଏତେ କୁରକୁରେ ନେଇକି ପଳେଇ ଆସିଛ।
ଆଉ ସିଏ ଗୋଟେ ଖୋଲିକି ଖାଇଲେଣି।
ରହିପାରିଲେନି, ଖାଇଦେଲେ।
ହଁ, ବସ ବସ ବସ। ଆରେ ହେ, ସେ ଛୋଟିଆ ଡବାଟା କୁଆଡ଼େ ହେଲା?
ଆରେ, ସେ ଡବାଟା କୁଆଡ଼େ ଗଲା? ମୁଁ ଭାଉଜଙ୍କୁ ସ୍ପେଶାଲ ଗିଫ୍ଟ ଦେବି। ହଁ, ଏଇଠି ଅଛି, ନିଅ। ଏଇଟା 55 ଟଙ୍କିଆ କେବଳ ତମ ପାଇଁ ନେଇକି ଆସିଛି। ଖୋଲ ଖୋଲ, ବସିକି ଖାଅ ସେଠି ବସ।
କୋଉଟା ଚୁଜ୍ କର ଏଇନା, ଗୋଟେ ଖୋଲ ଖାଇବା। ମୁଁ ଏଇଟା ଖୋଲିଛି, ଚୁଜ୍ କରି। ଆମେ ଗୋଟେ ଚୁଜ୍ କରିକି।
ମୋର ଏଇଟା ଖାଇଛି।
ହୁଁ, ଯୋଉଟା ଖାଇନ ଖାଅ।
ଏଇଟା ବି ଖାଇଛି। ଏଇଟା ଖାଇନି, କିନ୍ତୁ ଏଇଟା କ'ଣ?
ଏଇଟା ଖାଇଛ, ତାରି ଅଲଗା ଇଏଟା। ଆଉ ଏଇଟା ଚିଜ୍, ଏତେ ବାଗ ଲାଗିବନି କ'ଣ ଯେ ମକା ଭଳିଆ। ଛୁଆଙ୍କ ପାଇଁ ଏଇଟା ଭଲ।
ଏଇଟା ବୋଧେ ଶାଗୁ ନା କ'ଣ ଏଇଟା?
ଶାଗୁ ନୁହଁ, ମାନେ ସେଇ ଟାଇପ୍ର।
ଏଇଟା।
ହଉ।
ଏଇଟା।
ହଉ, ଆଗ ଏଇଟା ଚାଖ। ଇଏ ମୁଁ ଚାଖେ। ଇଏ କ'ଣ 55 ଟଙ୍କିଆ ଚିପ୍ସ?
କଣ ଲାଗୁଛି?
ଚଳିବ, କିନ୍ତୁ 5 ଟଙ୍କା କୁରକୁରେ ଆହୁରି ଭଲ।
ହଁ, ଆଉ ଗୋଟେ ଖୋଲ। ହଁ, ରୁହ।
ମତେ ଏଇଟା ଦେଲେ।
ହୁଁ, ଏଇଟା ଖୋଲିଲ ଭାଉଜ। ଏଇଟା କ'ଣ ଏତେ ସୁନ୍ଦର ପ୍ୟାକେଟ୍ ହେଇଛି।
ମତେ ରାଠୁ ଯୋଉ 5 ଟଙ୍କିଆ ବିଙ୍ଗୋ କୁରକୁରେ, ଏଇଟା ତାଠୁ 20 ଟଙ୍କିଆ ଭଲ।
ହଁ, ସେଟା ଏତେ ବି ଲାଗୁନି। ହୁଁ ହୁଁ ଏଇଟା ବଢ଼ିଆ ଲାଗୁଛି। ନା।
ମୋର ଫେଭରେଟ୍ କୁରକୁରି ଏଇଟା ହେଲା।
ଛୁଆ ଖାଇଥିବେ ସେଇଟା ଯୋଉ ଖୋଲିଥିଲେ। ସାଧା ଅଛି ନା?
50 ଟଙ୍କା କୁରକୁରିଟା ଏଇଟା।
55 ଟଙ୍କା ସେଇଟା।
ନା ନା, ଏଇଟା 50 ଟଙ୍କା।
ନାଇଁ ନାଇଁ, ଏଇଟା 20 ଟଙ୍କା। ହୁଁ ହୁଁ
ଆଉ 20 ବା।
ଏ ଦୁଇଟା ପାଟିରୁ ଆଗ ଖାଇସାର, କେମିତି ଲାଗୁଛି ଆଉ କହିବ। ତାପରେ ଆଉ ଗୋଟେ କୁରକୁରି ସେ ଯୋଉଟା ଖାଉଛି ସେଟା ଟିକେ ରାଗ ଲାଗିବ, କେମିତି ଲାଗୁଛି ସେଟା କହିବ।
କୋଉଟା ଖାଉଛୁ?
ଏଇ ବା।
ଏଇଟା ହଟ୍ଟା।
ଖାଇନ?
ହଉ, କହିଦେଲୁ କହିଦେଲୁ।
ଖାଇସାର।
ନଉନୁ।
ନା ନା, ସିଏ ତମକୁ ଖୁଆଇବ କହୁଛି। ଆରେ, ଭଉଣୀଟା ତମର, ତମକୁ ଟିକେ ହାତରେ ଖୁଆଇଦେବ ପ୍ରେମରେ।
ତମେ ଖାଇସାର ସେଇଟା। ଆଉ ସବୁ ତ ଏକା ବେଳେ ପୁରେଇ ଦବ, ଟେଷ୍ଟ କଣ ଜାଣିବ?
ନା, କିନ୍ତୁ
ନାଇଁ ନା, ଟେଷ୍ଟ ତମକୁ କୁହାହଉଛି ଚାଖିବା ପାଇଁ, କୋଉ କୁରକୁରିଟା କେମିତି ଲାଗୁଛି।
ମୁଁ ଜାଣିବାରେ ଆମର 5 ଟଙ୍କିଆ।
ଏ ସେ କ'ଣ ଗୋଟେ ଗୋଟେ ଚାଖୁନ, ଏତେ କୁରକୁରି ଚାଖିବ, ଅଧିକ ଦେହ ପାଇଁ ଭଲ ନୁହେଁ ନା ପରା।
କାହିଁକି ରେ?
ଏ ସିଏ ଦବ।
ଏଇଟା ଚାଖିବ।
ଦେ, ଆଁ ଆଁ କର, ସେ ଖୁଆଇବ ତମକୁ।
ପୋଡ଼ିଗଲା ଭଳିଆ ଲାଗିଲା।
ଏଇ।
ଆରେ, ମୋ ମୁହଁକୁ ଉଠିଗଲା।
କ'ଣ ଏଇଟା?
କଣ କେଜାଣି, ମୋ ନାକ ମାକ ଉଠିଗଲା।
କ'ଣ ନାକ ପାଖ ଉଠିଗଲା?
କଣ ସେଟା?
ରୁହ, ଆରେ ରୁହ। କ'ଣ ଏତେ ଜଲ୍ଦି କେମିତି ଏତେ ରାଗ ଲାଗିବ?
ନାଇଁ ନାଇଁ, ସତରେ ମୋ ମୁହଁକୁ ଉଠିଗଲା ରେ, ଏମିତି ଏରା ସବୁ ସାଇଡିରା କଣରା? ଆଁ?
ଏ ବା କୁରକୁରିଟା ତ, କ'ଣଟା କ'ଣ?
ନା, କେଡୁ ଜୋରେ ବୋଲ, ମୋ କାନ ପେଁ ପେଁ ହେଇଗଲା।
ଆଉ ଟିକେ ଦେଲ।
ନାଇଁ ନାଇଁ, ଦେଖେଇଲୁ।
କଣ ଅଛି ଦେଖୁନ।
ଆଜି ପିଲାଟା ଦେଖେ।
ହଁ, ଚାଖିଆ, ଚାଖିଲ ଗୋଟେ।
ସେ ଗୋଟେ ଚାଖିଲ।
ନା ତ।
ହଁ, ଆଉ ସିଏ ବେକାର।
ଏଇଟା ବାଜି ପିଲା ତମ ଦି ଜଣ।
ଏ।
ଆଉ କଣ ଯେ ଏଇଟା ଚାଖିଲ।
ସରପ୍ରାଇଜ ଆଣିକି ଦେଖି।
ଏଇଟା ଚାଖିଲ। ଆରେ, ସେଇ କୁରକୁରେ ଦଉଛି। ଆରେ, ସେଇ କୁରକୁରେ।
ହଁ, ଚାଖ। ଆରେ, କିଛି ନାହିଁ ରେ।
ନା।
ଚାଖୁନ, ପୁରା ଖାଉନ।
ଏଇ, ଆରେ ଖାଉନ ସବୁ। ଆରେ କିଛି
ନା ନା, କଳା କଳା ହେଇଛି କଣ? ନା, କିଛି ଲାଗିଲାନି, ଟିକେ ଟିକେ ରାଗ ଲାଗୁଛି।
ଆଉ ଖଣ୍ଡେ କାଢ଼ିକି ଦେଲୁ।
ଆରେ, କଣ ଯେ ଆଉ?
ଆଲୋ ବୋଲ, ମୁଁ ଖାଇବି। ହୁଁ, ସତ ମିଶେଇଛ?
କିଛି ମିଶା ହେଇନି।
କଣ ଆଜି କଣ ଅଛି ମୁଁ ଦେଖ।
ତଳ ଦେଖେଇଲୁ। ସତ ରାଣ ପକଉଛି, ମୋ ଭିତର କଣ ହେଇଗଲା, ମାନେ ଯେମିତି କଣ ଯେମିତି ନିଆଁ ଲାଗିଗଲା ମୁହଁରେ, ସେଇ ଟାଇପର ଲାଗିଲା।
ଦେଖେ।
ବାଜି ପିଲାଟା ଗୋଟେ କଣଟା?
ନା, ମୋ ମିଛ କଥା।
ଏ ଚିଲିକି ଦେଖିବା।
ହଁ, ଚିଲି ଦେଖି କହିବ ପ୍ରାଙ୍କ ମାନେ ଚିଲିଟାକ ଚିଲିଟାକ।
ତ ଜଣଙ୍କ ଉପରେ ପ୍ରାଙ୍କ ସରିଲା, ମୋ ଉପରେ ତ ହେଇପାରିବନି। ସେଥିପାଇଁ ମୋ ସହିତ ଯେହେତୁ ସିଏ ବି
ଆରେ, ତୁ ଏତିକି ଟିକେ ନା କ'ଣ ଦେଇଥିଲୁ ଯେ?
ହଁ, ଟିକେ ନା, ଏତିକିରେ ଦେହ ମୁଣ୍ଡ କଣ ହେଇଯିବ?
ଟିକେ କଣ, ସେ ମୋ ଯାଟା ବେଳେ ଏତେ ଥର ମାରି ଦେଇଥାନ୍ତୁ ମୋତେ। ଆରେ ସତରେ ମିଛ କହୁନି।
ମାନେ ଇଏ ପିଲା ଜଷ୍ଟ ଏତିକି ଟିକେ ନାକୁ ଦେଇଛି, ଆଉ ସିଏ ଯୋଉ ଏତେ ଶୀଘ୍ର ରିଆକ୍ଟ କଲେ, ମୁଁ କିଛି ବୁଝିପାରିଲିନି।
ଏଇଟା ସେମିତି, ତମେ ତାହେଲେ ଟିକେ ଚାଖିବା ଆଜି, ଏତିକି ଟିକେ ତମେ ଚାଖ।
ତୁ ତାକୁ ଏମିତି ଗୁଣ୍ଡୁ ଗୁଣ୍ଡୁ କାଇଁ କରୁଛୁ?
କିଏ ତମେ ଏତିକି ଟିକେ।
ନାଇଁ, ରଖିଥା।
କାହିଁକି ଏତିକି?
ନା, ଟିକେ ଚଖଉନୁ, ଟିକେ ଚଖା।
ନା, ନା।
ଅନିଲ, ମୁଁ ସତରେ ରାଣ ପକଉଛି, ମିଛ କହୁନି, ମୋର ଏତେ ଭିତରୁ ପୋଡ଼ିଗଲା ଭଳିଆ ଲାଗିଲା।
ଗୋଟେ ଚିଲି।
ପାଟି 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 ହଲୁ ନାଇଁ, ସେ ଶଳା ଏଇଟା ଗୋଟା ଦେଇନି।
ବୋଲ, କେଡେ ଜଣ ମୋ କାନ ବି ହେଲାଣି।
ଏଇଠି ଗୋଟେ ଦଉଛି।
ହଁ, ଛୋଟିଆଟା ଦେ।
କଣ ଦେଖିଲ ରାତିରେ?
ତତେ ଗୋଟେ ଟେଷ୍ଟ କରେ 55 ଟଙ୍କିଆ କୋଉଟା ଭଲ ଲାଗୁଛି।
55 ଟଙ୍କିଆ।
ନା ନା, ସିଏ ଗୋଟେ ସିଏ ଗୋଟେ 55 ଟଙ୍କା, ଏଇଟା ଗୋଟେ 55 ଟଙ୍କିଆ କୁରକୁରି, ଏଇଟା ଗୋଟେ 20 ଏ ଚିପ୍ସ ଚିପ୍ସ।
20 ଟଙ୍କିଆ।
ଚିପ୍ସ। ତ ଶୁଣୁ, ତାପରେ ଇଏ ଗୋଟେ ଧରିଛି 10 ଟଙ୍କିଆ।
10 ଟଙ୍କିଆ ଦେଖେ।
କାହାର ଟେଷ୍ଟ କେତେ ଭଲ ଲାଗୁଛି, ଆମେ କମ୍ପେୟାର ସେଇଟା କରୁଛୁ ଆକ୍ଚୁଆଲି। ଚାକୁନ ଚାକେ।
ଲାଇନ ଗୋଟେ ଥିଲା ସବୁ।
ଏଇଟା, ହଁ, ଏଇଟା କେତେ ଟଙ୍କା?
ଏଇଟା ମୋତେ କାହିଁକି ଅଟା ଭଳିଆ ଲାଗୁଛି, ଅଟାରେ ତିଆରି ହେଇଛି।
ନା, ଏଇଟା ଭଲ ଲାଗୁଛି, ଚାଖୁନ।
ଓଟ୍ସରେ ଯେମିତି ଗୋଟେ ଗୁଣ୍ଡା ଖାଇଲା ଭଳିଆ ଲାଗେନି, ଗାଈ ଘାସ ଖାଇଲା ଭଳିଆ, ମତେ ସେଇଭଳିଆ ଲାଗୁଛି, ଗାଈ ଚୋକଡ଼।
ନା, 50 ଟଙ୍କା ଦେଇ କାଇଁ ବେକାର ଏତେ ଟଙ୍କା ନେଇ ଆଣୁଛୁ?
55।
ଏଇଟା ଭଲ ଦେଖା।
ସେଇଟା ବି ବେଶୀ ଭଲ ଲାଗୁଛି।
ଇଏ ବର୍ତ୍ତମାନ ନେଇ ଖୁଆଇଦେବ। ତୁ ତ ଖୁଆଇଦେ, ସେ ରାଗ ତ କାହିଁ ହବ, ଖୁଆଇଦେ।
ମୋ ଭିତରେ ଟେଷ୍ଟ ମୁଁ ଖୁଆଇଦେବି।
ଆଁ କର।
No, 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 no.
ଦେଖ, ମୁଁ ଚୋବେଇକି ଦେଖ, ଏଠି ଚୋବେଇକି ପକେଇଛି, ସେ ପୁଣି ଚୋବେଇ ନାହାନ୍ତି। ଭାବ କେମିତି ଲାଗୁଥିବ। କେମିତି ଲାଗୁଛି କହିଲ? ମୁଁ ପୁରା ଏତେ ଧରି ପୋଡୁଛି କମୁଛି, ଏତେ ପୋଡ଼ିଲାଣି ପୁରା। ନେଲଣି? କୋଉ ଚାଖିନି ତ? ରୁହ, ରାଗ ମାରିଦେବି।
ତୁ କ'ଣ ଚାଖୁଥିଲୁ କହିଲୁ? ଏଇଟା ହଉଛି ଜଲ ଚିପ୍ସ।
ଏଡ଼େ ଜୋର ରାଗ।
ମୁଁ ଟିକିଏ ଦେଇକି ତମେ ଚୋବେଇନ ଭାଇ, ଚୋବେଇଥିଲେ।
ଚିନି ଦିଅ, ଚିନି।
ଏ ତାକୁ ଦେ।
ପାଇଁ ନେଇକି ଆସିଥିଲି ଜେଲି ଆଉ ଆଇସ୍କ୍ରିମ୍, କିନ୍ତୁ ଚିଲିଙ୍କ ପାଇଁ ଟେଷ୍ଟ କରିବି ବୋଲି ଆମେ ଭାବିନଥିଲୁ।
ଶୋଇଥିଲି।
ସାଙ୍ଗମାନେ।
ଟେଷ୍ଟ କରୁଛ ମାନେ ତମେ ବି ଟେଷ୍ଟ।
ତୁ ବି ଚାଖିନୁ ନା?
ମୁଁ ଚାଖି ପାରିବିନି ବା, ନହେଲେ ମୁଁ ଚାଖି ନଥାନ୍ତି।
ମାନେ ତମେ ଏପର୍ଯ୍ୟନ୍ତ ଖାଇନ?
ମୁଁ କେମିତି ଖାଇବି କହୁନ, ଯଦି କଣ ପ୍ରୋବ୍ଲେମ?
ଭାଇ, ଇଏ କ'ଣ ରାଧିକା?
ଆଉ କଣ ରାଧିକା ବା?
ଏଡ ବଡ ଖଣ୍ଡ, ମୁଁ ଏତିକି ଟିକେ ଏତିକି ବି ନୁହଁ, ମାନେ ଏଡିକି ଟିକେ ଖଣ୍ଡକୁ ଦି ଖଣ୍ଡ, ଦି ଜଣଙ୍କୁ ଦି ଖଣ୍ଡ କରିକି ଦେଇଥିଲି। ସିଏ ଗୋଟେ ଏଡ ବଡ ଖଣ୍ଡ।
ମୁଁ ଚୋବେଇ ଦେଲି ପୁଣି ଭାବ।
ରଖିଥିଲି ଜୀବନ ସେଟା।
ତ ସାଙ୍ଗମାନେ, ସବୁ ପ୍ରକାର ପ୍ରାଙ୍କ ହେଇଗଲା। ନାଇଁ ନାଇଁ ନାଇଁ, ମୁଁ ଜାଣି ଶୁଣିକି ନେଇପାରିବିନି।
କାହିଁକି? ନା ନା, ଏମିତି ହବନି।
ତ ଦି ଜଣଙ୍କୁ ଦେଖିଲେ ଲାଗୁଛି ଯେମିତି ଗୋଟେ କ'ଣ ଖାଇ ଦେଇଛନ୍ତି।
ତମ ପାଇଁ ବି ମୁଁ ଆଇସ୍କ୍ରିମ୍ ଧରିଛି, ଗୋଟେ ଖାଇବା ଏତିକି ଚାଖି।
ନାଇଁ ନାଇଁ।
ହବନି, ଏମିତି ହବନି।
ରେଡି ଭାଉଜ?
ସେ ଚାଖିବେ ନା ନାଇଁ?
କୋଉଠି ଇଏ କ'ଣ ଓଠ ପୋଠ ଘଷି
ମରିଗଲା ଭଳିଆ ଲାଗିଲା ଲୋ।
ଚିଲିର ଭାଗ୍ୟ ମାନେ।
ଚିଲି ଚୋବେଇନି ସେ।
ରଖିଦେଲି ସେଟା।
ତୁ ଯୋଉ ଏ ବାରମ୍ବାର ଏମିତି କାଢିଲୁ, ସେ ଜାଣିଦେଲା।
ନା, ସେ ଜାଣି
ତୁ ଜାଣିଲା ବେଳେ ତୋର ତ ଲାଗିଲାନି କ'ଣ ଗୋଟେ?
ମୁଁ ତ ଯୋଉ ରଖିଦେଲି, ମୋ ଜିଭ ପୁରା ଜଳିଗଲା ଭଳିଆ ଲାଗିଲା।
କୋଉଠି? ମୁଁ ତ ଦେଖିଛି ଲୋକ କାନ୍ଦି ପକାନ୍ତି, ତମେ ତ କାନ୍ଦି ନ ପର୍ଯ୍ୟନ୍ତ।
ସେ ଚୋବେଇ ନାହାନ୍ତି ଭଲସେ।
କାନ୍ଦିନି, ମୁଁ ସେଠି ପୁରା ଇଏ ହେଇଗଲି।
ମୁଁ ବା ଚୋବେଇଥାନ୍ତି ଯେ ଜିଭରେ ରଖିଲି, ପୋଡିଲା ପରିକା ହେଲା। ମୁଁ କହିଲି ଚୋବେଇବି କଣ, ସେଇ ତ ମୋ ଜିଭ।
ହଁ, ମୁଁ ଖାଲି ଦେଖ, ମୁଁ ଏମାନେ ତ ଏତେ କହୁଛନ୍ତି, ମୁଁ ଖାଲି ଟିକେ ଟେଷ୍ଟ କରିବି କେମିତି ରାଗ ଜାଣିବା ପାଇଁ।
ଖାଉନୁ, ଖା ଖା।
ଏତିକି ଟିକେ ଦେଲି ବା।
ଜମା ମୋ ଟଙ୍କା ହଠାତ୍।
ଏଇଟା ନେଇ ରାଜାକୁ କହିବି, ରାଜା ଯୋଉ ରାଜା ଉପରେ ଅନ୍ୟାୟ କରିବି।
ରାଜା କାଇଁ? ରାଜା କାଇଁ?
ନା, ନାଇଁ।
ତୁ ରଖିଦେ ତତେ ଲୁଚେଇକି।
ହଁ, ଲୁଚେଇକି ରଖିଦେବି, କାରଣ ସିଏ ଯେତିକି ମତେ କଥା କହିଛନ୍ତି।
କାଇଁ ଖାଇକି ନା ନା, ତମେ ଖାଅ, କଷ୍ଟ କେତେ ସେତିକି କାହିଁକି? ସେଥିରେ ମୁଁ ଏଇ ଗୋଟେ ଚୋବେଇଲି। ଷ୍ଟାଇଲ କିଛି ନାହିଁ, କିଛି।
ନାଇଁ ତ, କାଇଁ ଏତେ ରାଗ ନାହିଁ?
ହଁ, ରାଗ ନାହିଁ।
ତମେ ଟିକେ ଅଧିକ ହଉଛ।
ଇଏ ଅଧିକ ଚିଲି।
ରାଗ ନାହିଁ ନା ଆଉ କିଛି।
ଓ।
ଏଇନା ମଜା ଲାଗିଲା ଟି। କାନ୍ଦ କଣ, ତମ ଅନ୍ତର ଫାଟିକି ବାହାରି ଯିବ ଆଉ ଯେମିତି ଲାଗୁଥିଲା।
ନାଇଁ ନାଇଁ, ମତେ ଲାଗୁଛି ଯଦି ପୁରା ଖାଇବ ଅଧିକ ରାଗଟା ଲାଗିବ। ଏବେ ଚଳିବ, ମାନେ କ'ଣ କହିଲ, ଲଙ୍କାଠୁ କମ୍ ଟିକେ ରାଗ ଲାଗିଲା, ବଟ୍ ସ୍ମେଲ୍ ଗୋଟେ ଅଲଗା ପ୍ରକାର ସ୍ମେଲ୍ ମାନେ।
ଶୁଖିଲା ଲଙ୍କା ବା ଖାଲି।
ସବୁ ନାହିଁ, ଆଉ ସମସ୍ତେ ଦିଅ ବା।
ନାଇଁ, ସତରେ ଜଲ ଚିପ୍ ଚ୍ୟାଲେଞ୍ଜ ଭାରି ଖତରନାକ ଚ୍ୟାଲେଞ୍ଜ।
ଫାର୍ଷ୍ଟ ଟାଇମ୍ ହେଲା ଆମ ଘରେ ବୋଧେ।
ହଁ, ଫାର୍ଷ୍ଟ ଟାଇମ୍ ହେଲା ବା।
ହଲୋ, ମୁଁ ରାତିରେ ଚନ୍ଦ୍ର
ଇଏ ପୁଣି ଗୋଳେଇ ପକେଇଛନ୍ତି ଆଇସ୍। ମୁଁ କଣ ଏଇଟା ଆଇସ୍?
ହେଲା, ମତେ ପୋଡୁଛି ପୁରା, ନିଆଁ ଲାଗିଗଲା ଭଳିଆ ଲାଗିଲା। ଏ ଜଷ୍ଟ ନିଆଁଟା ପଶିଗଲା ପାଟି ଭିତରେ। ତମେ ଯିବ।
ଏ କୁରକୁରଟା ଭଲ ଲାଗୁଛି? ହଁ ହଁ, 55 ଟଙ୍କିଆ, ମୁଁ ଡେଲି ତୋ ପାଇଁ ଆଣିବି।
ସେ ଆଇସ୍କ୍ରିମ୍।
କହିଲା ମୋ ପାଇଁ ସେଠି ଥୋଇଛି, ମୋ ପାଇଁ ଏଇଟା ଆଣିବ।
ମତେ ଟିକେ ଦିଅ, ମୋ ତଣ୍ଟି ପୋଡୁଛି।
ସେଇଟା କୁଆଡେ ଗଲା ଯାହା ପାଇଁ ଏତେ ନାଟ ହେଲା?
ମୁଁ ତମକୁ କହିଦେଉଛି, ଆକ୍ଚୁଆଲି ଏଇ ଜିନିଷଟା ମୁଁ ବହୁତ ଆଗରୁ ପ୍ଲାନ୍ କରିଥିଲି ତମ ଦୁଇ ଜଣଙ୍କ ପାଇଁ କରିବା ପାଇଁ। ମୁଁ ଅନଲାଇନ୍ 200 ଟଙ୍କା, ଗୋଟେ ଜଲ ଚିପ୍ସ ହେଉଛି 200 ଟଙ୍କା, ତା ଦେହରେ ପୁଣି ଗୋଟାଏ ପିସ୍ ଅଛି।
200 ଟଙ୍କା?
ହୁଁ, ମୁଁ ମଗେଇକି ରଖିଥିଲି।
ୱାର୍ଲଡର ବିଗେଷ୍ଟ କଣ?
ହଟେଷ୍ଟ।
ହଟେଷ୍ଟ।
ଦିଅ, ଦେ, ଦିଅ, ଟିକେ ଦେ।
ଆଉ ଭାଉଜ, କ'ଣ ଏକ୍ସପିରିଏନ୍ସଟା କହୁନ?
ଜୀବନ ପଳେଇଲା।
ତ
ଦେ ତାକୁ ଗୋଟେ।
ମତେ ମାନେ କେମିତି ଗୋଟେ ହେଇନି, ନିଆଁ ଯେମିତି ଜଳିଗଲା।
ନା, ଏବେ ବି ମୋ ଜିଭ ପୋଡୁଛି ବା।
ପୋଡୁନି, ମୋ
ଦେଲେ ଆଉ ଆଣିବି।
ଏତେ ମାନେ ଜଲ ଚିପ୍ସ 200 ଟଙ୍କା, ଇଏ 200 ଟଙ୍କା, 300 ଟଙ୍କା, ଏଇଟା 55 ଟଙ୍କା, ସବୁ ମିଶେଇକି 500 ଟଙ୍କାର ଏକ୍ସପେଣ୍ଡ କରାହେଇଥିଲା କେବଳ ତମର ଏକ୍ସପ୍ରେସନ୍ ପାଇଁ। ଆଉ ଟିକେ ନାକୁ ଚୋବେଇଥାନ୍ତ, ଗୋଟେ ଭଲ ଏକ୍ସପ୍ରେସନ୍ କ୍ୟାପଚର୍ ହେଇଥାନ୍ତା। ତ ଦେଖ।
ଚଲୋ, ଚିପ୍ସ, ଲାଷ୍ଟ ଚିପ୍ସ। କ'ଣ ଚାଲ କ'ଣ ଲେଖା ହେଇଛି?
ଚିପ୍ ଚଲା ଲେଙ୍ଗେ। ତମକୁ ଏଇଟା ଦିଆହେଲା।
ମୁଁ ତ ଜମା ଟିକେ ବି ଜାଣିଥାନ୍ତି, ଆସିବି ନଥାନ୍ତି।
ବକରା ବନିଗଲା ରାଧା।
ହାତ ମାରନି କେହି।
ଆହୁରି ଏତକ ଅଛି ପୁଣି।
ଟିକେ ଖାଲି ଶୁଙ୍ଘିଲ, ଯେମିତି ଲାଗୁଛି ଶୁଖିଲା ଲଙ୍କାଟା ଖାଲି ଗ୍ରାଇଣ୍ଡିଙ୍ଗ ହେଇଛି।
ନା ନା ନା, କେମିତି ହେଇଛି କହିଲୁ? ଲଙ୍କା, ଶୁଣ, ଲଙ୍କାଟାକୁ ଭାଉଜ, ଲଙ୍କାଟାକୁ ଯୋଉ ପ୍ରେସ୍ କରାହେଇକି ତା ଦେହରୁ ଯୋଉ ରସଟା ବାହାର କରାହେଇଛି, ତାକୁ ଗୋଟେ ଚିପ୍ସରେ ବନା ହେଇଛି, ଶୁଖା ଶୁଖା ହେଇ ଶୁଖେଇ ଶୁଖେଇ।
ଏଇଟା କେତେ ଟଙ୍କା?
ତାପରେ ପୁଣି ଶୁଖିଲା ଲଙ୍କା।
କେବଳ ଲଙ୍କା।
ଓକେ।
ଶୁଖୁନା, ପାଖକୁ ନଉନ, ଖାଲି ନାକ ପାଖକୁ।
ଏଇ ଗୋଟେ
ଶୁଙ୍ଘିଲି।
ଗୋଟାଏ ଚିପ୍ସ 200 ଟଙ୍କା। ହଁ, ଅନଲାଇନ୍ ଚାର୍ଜ ପକେଇଲା ବେଳକୁ 220 ଟଙ୍କା।
ଖାଇପାରିବନି ତମେ।
କେମିତି ଲାଗିଲା ପ୍ରାଙ୍କଟା?
ସତ କହୁଛି, ମାନେ
ତାଙ୍କର ଏବେ ମୁହଁରା ସବୁ ନାଲି ସାଇଟ୍ ଗୁରା ପଡ଼ିଛି।
ମାନେ ଏଇରା ମାନେ କ'ଣ କହିଲୁ, ମାନେ ଯେମିତି ନିଆଁ ଲାଗିଗଲା ସେଇ ଟାଇପ୍ର ଲାଗିଲା। ମାନେ ମୁଁ ଟିକେ ଚିଲି ଚୋବେଇ ନାହାନ୍ତି, ମୁଁ ଯୋଉ ଚୋବେଇ ଦେଲି, ଜଷ୍ଟ ଚୋବେଇଛି, ଟିକେ ଟିକେ ତଣ୍ଟିକି ଯାଇଛି।
ଆରେ ସିଏ କେବେ ମାନେ ଆମେ କ'ଣ ଟିକେ ବି ହିଣ୍ଟସ୍ ଯଦି ପାଇଥାନ୍ତେ, ସେ ଚୋବେଇ ନଥାନ୍ତେ, ପାଟିରେ ଦେଇ ଦେଇଥାନ୍ତେ। ତମେ ତ ହିଣ୍ଟସଟା ପାଇନା ନା।
ମୁଁ କିଛି ବି ଜାଣିନି। ତାପରେ ଆଉ ଗୋଟେ କଥା, ମୁଁ ଟିକେ ରାଗ ଜମା ଟୋଟାଲି ଖାଏନି।
ସିଏ ଲଙ୍କା ଫଙ୍କା କିଛି ବି ଖାଆନ୍ତିନି। ଯେତେବେଳେ ମୁଁ ମାନେ ବାଇଗଣ ଫାଇଗଣ ଚକଟା ହବ, ଯଦି ମୁଁ ଖାଉଥିବି ତାଙ୍କ ସହିତ, ଦେନ୍ ଲଙ୍କା ଚକଡ଼ିବେ, ନହେଲେ ସିଏ ତାଙ୍କର ସେମିତି ଖାଲି ରସୁଣ ଟିକେ ଚକଡ଼ିକି ଖାଇଦିଅନ୍ତି।
Normal ବେଶୀ ଲଙ୍କା ଖାଏ।
ତ ସିଏ ବି ଏତେ ରାଗ ଖାଆନ୍ତିନି। ଆଉ ମୁଁ ଏ ଟାଇମ୍ରେ ମୋତେ ଚାଖିବା ପାଇଁ ବହୁତ ହି ଇଚ୍ଛା ଥିଲା, କିନ୍ତୁ ମୁଁ ଏଥିପାଇଁ ଚାଖୁନି କି କାଳେ କିଛି ପ୍ରୋବ୍ଲେମ୍ ହେବ କ'ଣ, ସେଥିପାଇଁ ମୁଁ ବି ଏତେ ବି ରାଗ ଖାଇପାରେନି।
ଛୁଆ
ମାନେ ମୁଁ ଲଙ୍କା ଖାଏ, ବଟ୍ ଏତେ ବି ଖାଏନି।
ଖାଏ,
ମୋର ବି ବହୁତ କମ୍ ଲଙ୍କା ଖାଇବା।
କିନ୍ତୁ ମୁଁ ଭାବିଥିଲି ଯେ ଆଉ କୁରକୁରେ ଯୋଉ ଆଣିଲେ, ମୁଁ କହିଲି ଯେ ସବୁ କହିଲେ ତ ମୁଁ ଭିଡ଼ିଓରେ ଆଉ ଯୋଉ ମାନେ ଆକୁ ଯୋଉ କାନ ଫୁଲ ଦିଆହେଲା, ଏମିତି ଲୋକ କମେଣ୍ଟ କରିଥିଲେ, ଆଉ ସେଥିପାଇଁ ତମେ ଆଜି କୁରକୁରେ ଆଣିଛ। ମୁଁ ମାଇଣ୍ଡ ଭାବିଛି, ହଁ, ମୁଁ ଗୋଟେ ଖୁସିରେ ଆଣିଛି। ଆଉ ମୁଁ ଏତେ ମାଇଣ୍ଡରେ ଟୋଟାଲି ମାନେ ମୁଁ ଇଏ କରିନି। କହିଲେ ହଉ ତାହେଲେ ଯାଇକି ଟିକେ ମୁଣ୍ଡ
ନା ନା, ମୁଁ 3-4 ଦିନ ତଳେ ଭାବିଥିଲି କି ଆଉ ମାନେ ଏମିତି ତମର ଗୋଟେ ଥର ମନେ ଅଛି, ଇଏ ଭିଡ଼ିଓ କରୁଥିଲେ, ଆମେ ସବୁ ଏମିତି କାମ କରୁଥିଲେ, ସେମିତି ଭିଡ଼ିଓ କରୁଥିଲେ, ମୁଁ ପଛରେ ଭଏସ୍ ଦେଇଥିଲି। ମୁଁ ଏମିତି କହୁଥିଲି କି ତାଙ୍କୁ, ଆଉ ଆମେ ଦୁଇ ଜଣ ବସିକି ଗପୁଥିବୁ, କୁରକୁରେ ହେଉଛି, ମୁଁ ତାଙ୍କୁ କୋଉଠି ଥର ଏମିତି ଆମେ ଖାଉଥିବୁ, ତାଙ୍କୁ ଖୁଆଇଦେବି, ସେଇ ଗୋଟେ ନେଇ ତାଙ୍କ ପାଟିରେ ପୁରେଇଦେବି। ମୁଁ ଏଇଟା ଭାବିଥିଲି, ବଟ୍ ସିଏ ଟିକେ ଅଲଗା
ସେଠି କଥା ହେଲେ କହିଲେ ତମକୁ ସିଏ ଖୁଆଇଦଉ, ତମେ ତାକୁ ଖୁଆଇଦଉ। ମୁଁ କାଇଁ ମାଇଣ୍ଡରେ ପୁରେଇବି ଯେ ସିଏ ଏମିତି ହେଇଛି ବୋଲି।
ତାଙ୍କ ମାଇଣ୍ଡଟା ତ ପୁରା ଏଡ଼ିକି ଟିକେ।
ମୁଁ କିଛି ବି ଜାଣିନି। ମତେ ଏମିତି କହିଲେ, ମୁଁ କହିଲି ହଁ, ନର୍ମାଲ କୁରକୁରେ ତ ସବୁ ତ ଟେଷ୍ଟ କରିବା କଥା, ଟେଷ୍ଟ କରିକି ଆମେ ଭଲ ମାନେ ଭିଡ଼ିଓରେ କହିବା କେମିତି କୋଉଟା ଲାଗୁଛି।
ଆଉ ଗୋଟେ ଥର ସେମିତି ପାନ ପ୍ରାଙ୍କ କଥା।
ପାନ ଏମିତି ମୁଁ ଏମିତି ଜମା ଭାବି ହିଁ ନଥିଲି ତା ଦେହରେ।
ମୁଁ ତଥାପି ଯେତେବେଳେ ପାନ ପ୍ରାଙ୍କ କଥା ନା ନା, ପାନ ପ୍ରାଙ୍କ କଥା ମୁଁ ତାଙ୍କୁ ଏମିତି କହିଥିଲି କି ଆଉ ଦେଖ, ମୁଁ ତମ ଉପରେ ଗୋଟେ ପ୍ରାଙ୍କ କରିବି, କିନ୍ତୁ ପ୍ରାଙ୍କଟା କରିବି ସତ, କିନ୍ତୁ ତମକୁ କିଛି ସେଥିରେ କଷ୍ଟ ହେବନି।
ମତେ ଲାଗିଲା ପେଷ୍ଟ ବୋଲି।
ସିଏ ତଥାପି ତାପରେ ସିଏ ବି ମୋ ଉପରେ ଭରସା କରିଦେଇଥିଲେ, କାରଣ ତା ପୂର୍ବରୁ ମୁଁ ତାଙ୍କ ଉପରେ ସେମିତି କିଛି ବି କରିନଥିଲି।
ନା, ସେଇଟା ଫାଷ୍ଟ ଟାଇମ୍।
ତ ମୁଁ ବି ଫାଷ୍ଟ ଭାବିଥିଲି କି ହଁ, ପେଷ୍ଟ ପୁରେଇବି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୋ ଆଇଡ଼ିଆ ଆସିଲା କି ଲଙ୍କା, ଜିରା ଲଙ୍କା ଗୁଣ୍ଡା କଥା ଆଉ କଞ୍ଚା ଲଙ୍କା ଦୁଇଟା ଯାକ କାଟିକି, କଞ୍ଚା ଲଙ୍କା କାଟିକି ପକେଇଥିଲି, ଜିରା ଲଙ୍କା ଗୁଣ୍ଡା ବି ପକେଇଥିଲି। ତ ସେଥର ପୁଣି ସେଥର ଚୋବେଇ ଦେଇଥିଲ ପୁରା।
ସେଥର ପୁରା ଇଏ ଚୋବେଇ ଦେଇଥିଲି। ସେ ସବୁ ପୁରା ବରଫ, ମାନେ ଆଜି କ'ଣ କହିଲା ଟିକେ ହେଲା, ତଥାପି ନିଆଁ ଭଳିଆ ଲାଗିଲା। ସେଦିନ ମୋର ମୁହଁ ସାରା ହେଇଯାଇଥିଲା।
ତ ସେଥିପାଇଁ ତାଙ୍କ ପାଇଁ ଆଇସ୍କ୍ରିମ୍ ହେରିକା ଆଣିଦେଇଥିଲି। କିନ୍ତୁ ଚିଲିଙ୍କ ପ୍ଲାନ୍ଟା ସେମିତି କିଛି ନଥିଲା।
ପୁରା ହବ,
ଚିଲିଙ୍କ ପ୍ଲାନ୍ଟା ସେମିତି ହଠାତ୍ ମାଇଣ୍ଡକୁ ପଳେଇ ଆସିଲା ଯେ ଆଉ ଟିକେ ଚିଲିକି ଡାକିଦେବା, କାରଣ ସବୁବେଳେ ତ ଚିଲିଙ୍କ ଉପରେ ଏମିତି ଆସନ୍ତି। ତ ଯଦି ଏଇଟା ଆମେ ଟିକେ ସନ୍ଧ୍ୟାବେଳକୁ କରିଥାନ୍ତୁ, ମାମୁନି ହେରିକାଙ୍କୁ ବି ଡାକିଥାନ୍ତୁ। ଆଉ ଏମିତିରେ ବି ଆଜି ମାମୁନି ନାହାନ୍ତି।
ନାହାନ୍ତି।
ତ ସେଇଟା ଯେଉଁ ଖଣ୍ଡଟା ଅଛି, ମୁଁ ସେଇଟା ଗୋଟେ ଦିନ ରାଜା ଉପରେ ପ୍ରାଙ୍କ କରିବି। ସେଟା ତାଙ୍କ ଉପରେ ମୋର ବହୁତ ହଁ।
ଦେଖିଦେବେ ଭିଡ଼ିଓରେ ଯଦି, କାଇଁ କହୁଛୁ?
ଦେଖିଦେବେ ଯଦି। ନା ନା, ଏ ପାର୍ଟରେ ସବୁ କାଟିଦେବା। ଆପଣମାନେ ଗେସ୍ କରନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ କାହା ଉପରେ ଯେତିକି ଆଉ ଅଛି। ସିଏ ତ ଯେତିକି ଅଛି, 10 ଜଣଙ୍କ ଉପରେ ପ୍ରାଙ୍କ ହେଇଯିବ।
ବୋଉ ଉପରେ କରିଦେବା।
ନାଇଁ ନାଇଁ, ବୋଉଙ୍କ ଉପରେ ଡର ଲାଗୁଛି।
ବୋଉ ରାଗ ଖାଆନ୍ତି ତ।
ରାଗ ଖାଆନ୍ତି, ସେଠି ଏକ୍ସେସ୍ ରାଗ ହେଇଯାଉଛି ନା, ଏଜ୍ ହେଇଗଲାଣି। ଭାଇଙ୍କ ଉପରେ କରିବା।
ମତେ ବଜେଇ ଦେବେ ସେ ଚାରି ଚଟକୁଣି ବି ବୁଲିକି ତଳେ ପଡିଥିବି। ଥାଉଲୋ ମା।
ତ ରଖା ମାନଙ୍କ ସହିତ ଗପିଦେଲୁ, ଏବେ ଯିବା ଖାଇବା। ଖାଇସାରିକି କ'ଣ ଖାଉଛୁ ଚାଲନ୍ତୁ ଦେଖିବା, ଭିଡ଼ିଓଟା ଏଣ୍ଡ କରିବା। ତ ଚାଲ, ଆମର ଆଜି ଭାତ, ଟିକେ ବଡ଼ି ପାଗ। ଆମର ବଡ଼ି ପାଗ ହେଲାଠୁ ଡେଲି ବଡ଼ି ପାଗ ଚାଲିଛି ନା।
ଭାଉଜ, ତମ ଓଠଟା କ'ଣ ଆଜି ପୁରା ନାଲି?
ନାଲି ନା ପୋଡ଼ିଗଲା, ନାଲି ପୋଡ଼ିଗଲା ଭଳିଆ ହେଲା।
ବଢ଼ିଆ ନାଲି ନାଲି।
ଆଉ ଆମ ଘରେ ଆଜି ପିଆଜ ରସୁଣ ଲାଷ୍ଟ। କ'ଣ ପାଇଁ ଲାଷ୍ଟ, ମୁଁ କାଲି ବ୍ଲଗ୍ରେ ଆପଣମାନଙ୍କୁ ଜଣାଇବି।